ପ୍ରଣାମ ଶ୍ରୋତା ବନ୍ଧୁ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ସମୟ ଆସିଲା। ଦେବାଲୋକରୁ ଦେବଦୂତମାନେ ତାଙ୍କ ନିକଟରେ ପହଞ୍ଚି କହିଥିଲେ, ମହାତ୍ମା, ଚାଲନ୍ତୁ, ଆପଣଙ୍କୁ ସ୍ୱର୍ଗଲୋକ ନେଇଯିବାକୁ ଆସିଛୁ। ଆପଣଙ୍କର ମୃତ୍ୟୁ ଲୋକର ଅବଧି ଶେଷ ହୋଇଯାଇଛି। ଏହି ଲୋକରେ ପୁଣ୍ୟକର୍ମ କାରଣରୁ ଆପଣଙ୍କୁ ସ୍ୱର୍ଗଲୋକରେ ସ୍ଥାନ ମିଳିଛି। ସ୍ୱର୍ଗର ନାମ ଶୁଣି ବ୍ୟକ୍ତିଙ୍କର ମନରେ ଅଧିକ କାଳ ରହିବାର କାମନା ଜାଗ୍ରତ ହୋଇ ଉଠିଲା। ମର୍ତ୍ତ୍ୟଲୋକର ଆସକ୍ତି ତୁଟି ନଥିଲା। ତେଣୁ ସେ ଦେବଦୂତମାନଙ୍କୁ ବିନୀତ ଭାବରେ କହିଲେ, ହେ ଦେବଦୂତ, ଆପଣ କରୁଣା ନିଧାନ। ଜନ୍ମ ମୃତ୍ୟୁର ଚକ୍ର ତ ଅବିରତ ଚାଲିଛି। ଏହି ନିରବଚ୍ଛିନ୍ନ ପ୍ରବାହରୁ କେହି ବି ମୁକ୍ତ ହୋଇନାହାନ୍ତି। କୃପାପୂର୍ବକ ମୋର ପରବର୍ତ୍ତୀ ଜନ୍ମର ଆୟୁଷରୁ ଗୋଟିଏ ବର୍ଷ କମାଇ ଦେବେ, କିନ୍ତୁ ମୋତେ ଏଇ ବର୍ଷ ଅଧିକ ଏକ ବର୍ଷ ବଞ୍ଚିବାକୁ ଦିଅନ୍ତୁ। ଦେବଦୂତ ମୃତ୍ୟୁକାମୀ ବ୍ୟକ୍ତିଠାରୁ ଏହା ଶୁଣି ହସି ହସି କହିଥିଲେ, ଠିକ୍ ଅଛି, ତୁମର ଆୟୁ ଆଉ ଗୋଟିଏ ବର୍ଷ ଅଧିକ ବଢ଼ାଇ ଦିଆଗଲା। ହେଲେ ଗୋଟିଏ ବର୍ଷ ଭୋଗ କରିସାରିବା ପରେ ତମକୁ ଯିବାକୁ ହିଁ ହେବ। ଏବେ ଆଉ ଏକ ବର୍ଷ ଆୟୁ ଭୋଗ କର। ଏହା ଶୁଣି ସଜ୍ଜନଙ୍କର ଖୁସିର ସୀମା ନଥିଲା। ଚାହୁଁ ଚାହୁଁ ଏକ ବର୍ଷ ବିତିଗଲା। ଏହି ଏକ ବର୍ଷ ଭିତରେ ସଜ୍ଜନ ଧୁମ୍ ମୌଜ ମଜଲିସ୍ କଲେ। ମାତ୍ର ଗୋଟିଏ ବର୍ଷ ଅବଧି ଥିବାରୁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଉପଭୋଗ କରିବାକୁ ପଛାଇ ନଥିଲେ। ଏକ ବର୍ଷ ଅତିବାହିତ ହେବା ପରେ ଦେବଦୂତମାନେ ପୁନଃ ନେବାକୁ ଆସିଲେ ଏବଂ କହିଲେ, ଚାଲନ୍ତୁ ମହାତ୍ମା, ଏବେ ଆପଣଙ୍କୁ ନରକ ଯିବାକୁ ହେବ। ନରକ ନାମ ଶୁଣି ବ୍ୟକ୍ତି ଜଣକ ଚମକି ପଡ଼ି କହିଲେ, କ'ଣ ମୋ ସହ ପରିହାସ କରୁଛନ୍ତି? ଆପଣ ତ ମୋର ଆୟୁଷ ଗୋଟେ ବର୍ଷ ବଢ଼େଇକି ଯାଇଛନ୍ତି ଏବଂ ଗଲାବେଳେ ମୋତେ ସ୍ୱର୍ଗଧାମକୁ ନେଇଯିବା ପାଇଁ କହିଥିଲେ, ଏବେ କିନ୍ତୁ ନରକଧାମକୁ କାହିଁ? ଏହା ଶୁଣି ଦେବଦୂତମାନେ କହିଥିଲେ, ସ୍ୱର୍ଗ ଆପଣଙ୍କ ପାଇଁ ନିର୍ଦ୍ଧାରିତ ହୋଇଥିଲା, ହେଲେ ୟାରି ଭିତରେ ଏ ଗୋଟିଏ ବର୍ଷରେ ଆପଣ ସାମାନ୍ୟ ପୁଣ୍ୟ ଅର୍ଜନ କରିନାହାନ୍ତି, ବରଂ ପୂର୍ବରୁ ଯେଉଁ ପୁଣ୍ୟ ଅର୍ଜନ କରିଥିଲେ ସେହି ସକଳ ପୁଣ୍ୟକୁ ଆପଣ ନଷ୍ଟ କରିଦେଇଛନ୍ତି। ଭୋଗ ଲାଳସା ଭିତରେ ରହିଛନ୍ତି। ତେଣୁ ଆପଣଙ୍କର ସ୍ଥାନ କେବଳ ନର୍କରେ। ଏବେ ଆପଣଙ୍କୁ ଆପଣଙ୍କର ସୁକୃତ କର୍ମର ଫଳ ଭୋଗିବାକୁ ହିଁ ପଡ଼ିବ। ମନୁଷ୍ୟ ଏହି ଭୁଲ ବାରମ୍ବାର କରିଥାଏ। ପୁଣ୍ୟର ଦ୍ୱାର ରୁଦ୍ଧ କରି ଆସକ୍ତିବଶତଃ ପାପର ଦ୍ୱାରକୁ ଉନ୍ମୁକ୍ତ କରିଦେଇଥାଏ। ମଣିଷ ଯାହା ସ୍ୱର୍ଗଲୋକ କାମନା କରୁଛି ତାହା ଅସମ୍ଭବ। ଯଦି ଏହି ଦୃଷ୍ଟିକୋଣ ବଦଳି ଯାଆନ୍ତା, ତେବେ ଧରିତ୍ରୀ ମଧ୍ୟ ସ୍ୱର୍ଗ ପାଲଟି ଯାଆନ୍ତା। ମାନବ ସବୁ ମହାମାନବ ହୋଇଯାଆନ୍ତା।